आपका परिचय थोड़ा हमको बताइए मैडम।
ପ୍ରଣାମ ଜଜେସ୍, ମୁଁ Rashmi Sahu, I am from Jajpur.
Jajpur.
Pranam ma'am, Pranam sir. I am myself Palak Mahapatra. I am from Angul.
Angul.
Hi sir, hello ma'am.
Hi.
ମୋ ନାଁ ସୁଶ୍ରୀ ଶର୍ମିଷ୍ଠା ମହାପାତ୍ର, ମୁଁ ଭୁବନେଶ୍ୱରରୁ ଆସିଛି।
ଭେରି ଗୁଡ୍, ବାह ବଢ଼ିଆ। ଆଗେ ଭୁବନେଶ୍ୱର, ତମେ ହେଲ ଅନୁଗୁଳ। ଆଗେ ଦୂର ବାଟ ନାଇଁ, ତମେ ଟିକେ ରେଷ୍ଟ ନେଇଯାଅ। ଆଗେ ଦୂର ବାଟ ବାଲାଙ୍କୁ ଆଗେ ଆମେ ଛାଡ଼ିଦେବା। ଓକେ, ଚଲୋ।
ଡାକ୍ତର ବାବୁ, ମୋ ଜେଜେଙ୍କୁ ବଞ୍ଚେଇ ଦିଅନ୍ତୁ। ଡାକ୍ତର ବାବୁ, ମୋ ଜେଜେଙ୍କୁ ବଞ୍ଚେଇ ଦିଅନ୍ତୁ ପ୍ଲିଜ୍। ଆପଣ ମୋ ହାତ ଯୋଡ଼ୁଛି ଡାକ୍ତର ବାବୁ, ମୋ ଜେଜେଙ୍କୁ ବଞ୍ଚେଇ ଦିଅନ୍ତୁ ପ୍ଲିଜ୍। ଡାକ୍ତର ବାବୁ, ମୋ ଜେଜେଙ୍କୁ ବଞ୍ଚେଇ ଦିଅନ୍ତୁ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍। ହେ ପ୍ରଭୁ, ମୋ ଜେଜେଙ୍କର କ'ଣ ହେଇଗଲା ପ୍ରଭୁ, ମୋ ଜେଜେଙ୍କର କ'ଣ ହେଇଗଲା? ତାଙ୍କ ଦୁନିଆରେ କେହି ବି ନାହାନ୍ତି। ଛୁଆବେଳୁ ଅନାଥ ହେଇକି ବୁଲିଛି ମୁଁ। ମୋ ଜେଜେ ହିଁ ସବୁବେଳେ ମୋର ସାହା ଭରସା ହେଇଛନ୍ତି। ଯାହା ମାଗିଛି ମତେ ସବୁ କିଛି ଦେଇଛନ୍ତି। ହେଲେ ପ୍ରଭୁ, ମୋ ଜେଜେଙ୍କୁ ବଞ୍ଚେଇ ଦିଅ ପ୍ରଭୁ, ମୋ ଜେଜେଙ୍କୁ ବଞ୍ଚେଇ ଦିଅ। ମୋ ଜୀବନ ପଛେ ଚାଲିଯାଉ, ମୋ ପଛେ ଜୀବନ ଚାଲିଯାଆନ୍ତୁ,
Thank you,
Thank you.
ହେଲେ ମୋ ଜେଜେଙ୍କୁ ବଞ୍ଚେଇ ଦିଅ।
thank you.
Okay, next contestant.
ଇଏ ମା, ଏଇଟା ଆମ ଭୁବନେଶ୍ୱର ସହର କି? କେତେ ବଡ଼ ବଡ଼ ଗାଡ଼ି, କେତେ ବଡ଼ ବଡ଼ କୋଠା, କେତେ ଲୋକ। ଏଇଠି କଣ ଏତେ ବଡ଼ ପୋଷ୍ଟର ଲାଗିଛି? ଇଏ ତ ଆମ ଶୀତଲ ମ୍ୟାଡାମ। ଯାଏ ଦେଖେ କିରା ଲେଖା ହେଇଛି। ଭଲ ପାଏ ମୁଁ ତତେ 100ରୁ 100। ମୁଁ ବି ଦିନେ ଏମିତି ହିରୋଇନ ହେବି ଯେ, ମୋର ବି ଦିନେ ଏଭଳିଆ ପୋଷ୍ଟର ଲାଗିବ ଯେ। ଆଲୁ ଆଲୁ, ଏ ପକର ଡ୍ରାଇଭରଟାକୁ ଦୋଷୁନି ନା କଣ? ଗୋଟା ଗାଡ଼ିଟା ମୋ ଉପରେ ମଡ଼େଇକି ମୋର ତ ପୁରା ଚଟଣି କରିଦେବ। ଆଉ ଏ ପକର ଡ୍ରାଇଭର, ତୁ ଯଦି ଦୋଷୁନି କାଠ ଚଷମା ଲଗାଉନୁ। ଛାଡ଼, ୟା ସାଙ୍ଗେ କିଏ ନାଗୁଛି? ଇଆଡ଼େ ମୋର ଟାଇମ ହେଲାଣି ଯେ। ମୋର ଲମ୍ବା ବେଣୀ ଆଉ ତୁ ଚାହ। ୟାଙ୍କୁ ତ ମୁଁ ଟିଭିରେ ଦେଖିଛି, ୟା ମୋ ହରି ଭାଇ କି ମତେ କାଇଁ ବିଶ୍ୱାସ ହଉନି। ଇଲୋ ମାଲୋ, ଇଏ ସତରେ ହରି ଭାଇ। ହରି ଭାଇ ନମସ୍କାର। ଆରେ ଆପଣ ତ ସେ ବଡ଼ ପୋଷ୍ଟର ବାଲି ମ୍ୟାଡାମ। ମ୍ୟାଡାମ ଜୁହାରି, ଜୁହାରି ମ୍ୟାଡାମ, ଜୁହାରି। ବୁଝିଲେ କି ସାର୍ ମ୍ୟାଡାମ, ମୁଁ ଭୁବନେଶ୍ୱର ହିରୋଇନ ହବାର ଅଡିସନ ଦେଇ ଆସିଥିଲି ଯେ ଗୋଟେ ବାବୁ ପଚାରିଲେ ତମକୁ ନାଚ ଜଣା ଅଛି? ମୁଁ ଥାଇ ଥାଇ ହେଇ ନାଚି ଦେଖେଇଦେଲି। ଆଉ ଜଣେ ବାବୁ ପଚାରିଲେ ତମକୁ ଆକ୍ଟିଂ ଜଣା ଅଛି? ମୁଁ କରିକି ଦେଖେଇଦେଲି। ରେବଲ ଏ ରେବ, କୁଆଡ଼େ ମରିଗଲୁ ଲୋ ରେବ? ଏ ବୁଢୀ ଆଇଟାକୁ ବାଡ଼ି ଠୋପାଟେ ଦେ ଲୋ ରେବ।
Okay, thank you,
Next please.
ଆରେ ତମେ ମାନେ ଇଏ କଣ କରୁଛ? ମୋ ବାଟ କାହିଁକି ବନ୍ଦ କରୁଛ? ଆରେ ତମେ ମୋ ହାତ କାହିଁ ଟାଣୁଛ? ମତେ କୁଆଡ଼େ ନେଇକରି ଯାଉଛ? ଛାଡ଼ି ଦିଅ ମତେ, ଛାଡ଼ି ଦିଅ, ଛାଡ଼ି ଦିଅ। ନା, ଏଇ ସମୟ କାନ୍ଦିବାର ନୁହେଁ, ଏଇ ସମୟ ମନକୁ ଦୃଢ଼ କରିବାର ଅଛି ଆଉ ଏ ସମାଜର ଲୋକମାନଙ୍କୁ ଜଣେଇ ଦେବାର ଅଛି କି ନାରୀ କଣ କଣ କରିପାରେ। ଲୋକମାନେ କହୁଛନ୍ତି କି ନାରୀ ନିର୍ବଳା, ନାରୀ ଦୁର୍ବଳା, ନାରୀ ଖାଲି ଘର କୋଣରେ ଲୁଚିକି ବସି କାନ୍ଦିବ। ନା, କେବେ ବି ନୁହେଁ। ମନେ ପକାଅ ସେ ଯୁଗ ଯୁଗର କଥାକୁ, ଯେତେବେଳେ ଏଇ ପୃଥିବୀର ଅସୁରମାନଙ୍କ ଅତ୍ୟାଚାର ବଢି ବଢି ଚାଲିଲା, ସେତେବେଳେ ଏଇ ନାରୀ ମା କାଳୀ, ମା ଦୁର୍ଗା ରୂପ ନେଇ ଏଇ ଅସୁରମାନଙ୍କୁ ବିନାଶ କରିଦେଇଥିଲେ। ଆଉ ଏ ଲୋକମାନେ ଆଜି ମତେ ସଜେଇ ଦେଇଛନ୍ତି କି ମୁଁ କଳଙ୍କିନୀ, ମୁଁ ଚରିତ୍ରହୀନ। ହଁ ହଁ, ମୁଁ କଳଙ୍କିନୀ, ହଁ ହଁ, ମୁଁ ଚରିତ୍ରହୀନ। ହେଲେ କାହା ପାଇଁ? ଆଜି ମୁଁ ପଚାରୁଛି କାହା ପାଇଁ? ତମେ କହିପାରିବ? ତମେ ଉତ୍ତର ଦେଇପାରିବ? ନା, ଏବେ କେହି କହିପାରିବେନି।
thank you, thank you, thank you.
ଏବେ।
ଆସିଯାଅ, ଡାନ୍ସ ପାଇଁ ଆସିଯାଅ।
ଆସିଯାଅ ସମସ୍ତେ। ମ୍ୟୁଜିକ୍।
ଯେତେ ଥର ତୁ ପଚାରୁ ମତେ, ସେତେ ଥର ମୁଁ କହିଛି ତୋତେ। ଯେତେ ଥର ତୁ ପଚାରୁ ମତେ, ତୋ ମନ କଥା ପାରୁଛି ଜାଣି।
Thank you. ଦେଖ, ତମେ ତିନି ଜଣ ଝିଅ ନା, ତମ ସାମ୍ନାରେ ଆମେ ତିନି ଜଣ ଭିତରୁ ଜଣେ ପୁଅ ପିଲା, ତ ତମର ଇଚ୍ଛା ହଉନି ଯେ ଏତେ ସୁନ୍ଦର ଏମାନେ ଡ୍ୟାନ୍ସର ଅଛନ୍ତି, ହଁ, ଏ ଶୀତଲ, ଚଞ୍ଚଲ ଯେଉଁ ଲ ଲ ହଁ, ତ ସେଥିପାଇଁ ତମେ ଚାହୁଁଛ ଯେ ସେମାନଙ୍କ ସାଙ୍ଗରେ ନାଚିବାକୁ, ତ ଠିକ୍ ଅଛି, ବଢ଼ିଆ, ଟିକେ ନାଚିବାକୁ କହୁଛନ୍ତି।
ଆଉ ହରି ଭାଇ। ମେନ୍ ରିକ୍ୱେଷ୍ଟ ତାଙ୍କର ହେଉଛି କି ହରି ଭାଇ ଯାଇକି ଡାନ୍ସ କରିବେ ତାଙ୍କ ସହିତ।
ନା ନା ନା, ସେଟା କହିଛି ବା, ବର୍ତ୍ତମାନ ଗୀତଟା ବାଜିବ ପରା।
ଯେତେ ଥର ତୁ ପଚାରୁ ମତେ, ସେତେ ଥର ମୁଁ କହିଛି ତୋତେ। ଯେତେ ଥର ତୁ ପଚାରୁ ମତେ, ସେତେ ଥର ମୁଁ କହିଛି ତୋତେ, ମୁଁ ତୋତେ ଭଲ ପାଏ, ମୁଁ ତୋତେ ଭଲ ପାଏ, ଶହେରୁ ଶହେ, ହଁ ଶହେରୁ ଶହେ। କଥାରେ ମତେ ନଉଛୁ ଟାଣି, ତୋ ମନ କଥା ପାରୁଛି ଜାଣି। ବାହାନା କରୁ ଯେତେ, ଦିୱାନା ଲାଗୁ ସେତେ, ଶହେରୁ ଶହେ, ହଁ ଶହେରୁ ଶହେ।
Okay, thank you. क्या बात है, क्या बात है। ତ ଏଇଟା ହିଁ ମୁଁ ଚାହୁଁଥିଲି। ଏତେ ସମୟ ହେଲା ତମ ଶୀତଲ ମ୍ୟାଡାମ ସେଇଠି ବସିଥିଲେ, ଚଞ୍ଚଲ ମ୍ୟାଡାମ ସେଇଠି ବସିଥିଲେ। ମୁଁ ଚାହୁଁଥିଲି ଟିକେ ମଞ୍ଚ ଉପରକୁ ଆସି ଏ ନୃତ୍ୟ ଗୀତର ଆସରଟା ଜମେଇବା ପାଇଁ, ଯୋଉଟା ମୁଁ ଚାହୁଁଥିଲି। ତମେ ମାନେ ମୋ ମନ କଥା ରଖିଦେଲ। ଗୁଣ୍ଡୁଲୁ, ଗୁଗୁଲି, ମୋ ଚୁଗୁଲି, thank you ସମସ୍ତଙ୍କୁ। ଶୀତଲ, ବହୁତ ବହୁତ ଧନ୍ୟବାଦ, ବହୁତ ସୁନ୍ଦର ଡ୍ୟାନ୍ସ କଲ। ଚଞ୍ଚଲ, ତମକୁ ବି ବହୁତ ବହୁତ ଧନ୍ୟବାଦ। ଯାହା ହଉ, କିଛି ହଉ ନ ହଉ ଗୋଟେ ଗୋଟେ ନେଇକି ଗଲ ନା। ହଉ, କଣ କଲ ତମେ? ମୁଁ ଯାହା ଚାହୁଁଥିଲି, ମୋ ମନ ଯାହା ଚାହୁଁଥିଲା, ତମେ ପୂର୍ଣ୍ଣ କରିଦେଲ ମୋ ମନ ଆଶାକୁ। ହଁ, ଏ ମନ ଖୋଜୁଥାଏ ଯାହା, କାଳ ପ୍ରାପତି ହୁଏ ତାହା। ଠିକ ତ?
ମୁଁ କେମିତି ଜାଣିବି?
ତମେ ଜାଣିନ?
ନା।
ଆଉ ତମେ ବା କହିଲ ବୋଲି ଶୀତଲ ମ୍ୟାଡାମ ନାଚିଲେ, ଚଞ୍ଚଲ ମ୍ୟାଡାମ ନାଚିଲେ। ଓକେ, ତମେ କେତେ ଭଲ ନାଚିଲ, କେତେ ଭଲ ଅଭିନୟ କଲ, ସେ ବିଷୟରେ ଜାଣିବା। କାହାଠୁ ଜାଣିବା?
ଜଜେସ୍ ଠାରୁ।
ଓକେ, ତ ହରି ଭାଇ, ଆପଣଙ୍କ ପାଖକୁ ଯିବି। କେମିତି ଲାଗିଲା ପିଲାମାନଙ୍କର ଡ୍ୟାନ୍ସ ଆଉ ଆକ୍ଟିଂ?
ତମେ ତାଙ୍କ ଭିତରୁ ସିନିୟର ଅଛ, ସିନିୟର ଅଛ ମାନେ ସମାନ ହାଇଟ୍ ଦେଖାହେଉଛି, ସମାନ ହାଇଟ୍ ଅଛି, କିନ୍ତୁ ଅର୍ ତା ଭିତରେ ଗୋଟେ ଲାଗିଛି। ମାନେ ଆମେ ଯେତେବେଳେ ଦେଖିଲୁ ଫାର୍ଷ୍ଟ ଟାଇମ୍, ତ ମୁଁ ଦେଖିଲୁ ତିନି ଜଣ, ଆମେ କହିଲୁ ସମାନ ଏଜ୍ ଗ୍ରୁପ୍। ତାପରେ ଖାତା ଦେଖିଲା ବେଳକୁ ତାଙ୍କର 18 ବର୍ଷ, 18 ବର୍ଷ ତାଙ୍କର।
ମାଲୋ, 18 ବେଙ୍ଗ କେ କଟର ନା।
ମାନେ ତୁ ପାଖରେ ଥାଇକି ବି ଜାଣିପାରୁନୁ, ଆମେ ତ ଦୂରରେ ଅଛୁ। ଆଚ୍ଛା, ମୁଁ ଭାବିଦେଇ ସେ ତିନି ଜଣ ସମାନ ଗ୍ରୁପ୍ ବୋଧେ ଆସିଯାଇଛନ୍ତି ତିନି ଭଉଣୀ ଗାଁରୁ ମିଶିକିରି। ଆଉ ତ ଠିକ୍ ଅଛି, କିନ୍ତୁ ବଡ଼ ଦୁଃଖର ସହିତ ଘୋଷଣା କରିବାକୁ ପଡ଼ୁଛି ଯେ ତମେ ତାଙ୍କଠାରୁ ସିନିୟର ହେଇକି ବି ତମେ ସେତେ ଭଲ ଅଭିନୟ କରିପାରିଲନି କି ଭଲ ନୃତ୍ୟ ବି କରିପାରିଲ ନାହିଁ। ତମେ ଯାହା ପ୍ରଦର୍ଶନ କଲ ତାପରେ ଆମେ ମାର୍କିଂ କରିବା କଥା। ତେଣୁ ତମେ ଗାଲା ରାଉଣ୍ଡକୁ ଯାଇପାରୁନାହଁ। ଏବଂ ତମେ ଆକ୍ଟିଂରେ ସୋମାଓ କିଛି କଲ, ବଟ୍ ଡ୍ୟାନ୍ସରେ ବହୁତ ପୁଅର ଅଛ, ପଛରେ ଅଛ। ତେଣୁ ସୁଶ୍ରୀ, ତମେ ପଛରେ ଅଛ, ତେଣୁ ତମକୁ ଆଉ ଟିକେ କଷ୍ଟ କରିବାକୁ ପଡ଼ିବ, ମନ ଦୁଃଖ କର ନା।
Yes sir. Yes sir.
ତ ହଁ, ତ ଆମେ ଗାଲା ରାଉଣ୍ଡକୁ ତମକୁ ବି ପଠେଇ ପାରିବୁନି। ଏବଂ ପଲକ, ତମେ ପଲକ ଲଗେଇଦେଲ, ମାନେ ଆକ୍ଟିଂରେ ପଲକ ଲଗେଇଦେଲ ଆଉ
ପଲକ।
Thank you sir.
ଡ୍ୟାନ୍ସରେ ପଲକ ଲଗେଇଦେଲ। ଆସ, ଦୌଡ଼ିକି ପଳେଇ ଆସ।
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ଦେଖ, ତମକୁ ଛାଡ଼ିବାକୁ ହିଁ ଇଚ୍ଛା ହଉନି, ତମେ ଏତେ ଡଲ୍ ଭଳିଆ ହେଇଛ, ସାର୍ ବି ଛାଡୁନାହାନ୍ତି।
Thank you.
ଆରେ ଏଇଟା କ'ଣ ପାଇଁ ଦେଲି? ମୁଁ ଦେଲି ସୁମନ ଭାଇକି ନେଇକି ଦବ,
ସୁମନ୍ତ ଭାଇ କ'ଣ ଅଡିସନ ପାଇଁ ଆସିଛନ୍ତି?
ତ ସିଏ ଖୁସି ହେଇକିରି
ଆରେ ସୁମନ ଭାଇଙ୍କୁ ଦବ, ସେ ଯୋଉ ନେକ୍ସଟ କଣ୍ଟେଷ୍ଟେଣ୍ଟ ଯିଏ ଆସିବେ ତାଙ୍କ ପାଇଁ ସେ ତାଙ୍କ ପାଖରେ ରଖିଥିବେ।
କିନ୍ତୁ ଗୋଟେ ପ୍ରୋମିସ୍ ସହ ଯେ ଗାଲା ରାଉଣ୍ଡରେ ଯଦି ଆମେ ଭଲ ନ ଦେଖିଲୁ ୟାଠାରୁ, ତାହେଲେ ଯାହା ହୁଏ ସେମିତି ଟାଣି ଆଣିବୁ, ଯେମିତି ମୁଁ ଅନ୍ୟମାନଙ୍କୁ ଆଉ ଉଠଉନି ଆଗକୁ, ସେମିତି ହବ।
Okay sir.
Okay, you will try your best.
Okay okay sir.
Palak, ତମେ ଯିବା ଆଗରୁ ନା ମୁଁ ତମକୁ ସଚ୍ଚି ମେ, ତମେ ଏତେ ସୁନ୍ଦର ଏଠି ଆସିଲ, ସୁନ୍ଦର
ଚାଲ,
ନଜର ଉତାର ଦେନା।
ନାଚିଲ, ସୁନ୍ଦର ଆକ୍ଟିଂ ବି କଲ, ତମ ସଚ୍ଚି ମେ ନଜର ନ ଲାଗବା। ତମ ମମିଙ୍କୁ ବି କହିବି ଭଲସେ ତମର ନଜର କାଢି ନେବେ। Very very well done.
Thank you ma'am.
Okay.
Palak, क्या बात है, क्या बात है ପଲକ, ତମେ ଦେଖେଇଲ ସୁନ୍ଦର ଅଭିନୟର ଝଲକ, ସେଇଥିପାଇଁ ତମ ହାତରେ ଅଛି ଗାଲା ରାଉଣ୍ଡର ଟିକେଟ। ଖୁସି ଅଛ?
बहुत ज़्यादा।
ବହୁତ ଜ୍ୟାଦା। So congratulations.
Thank you.
Okay, ମନ ଦୁଃଖ କରନି ମାମା, ତମେ ବି ମନ ଦୁଃଖ କରନି। ଏମିତି ମଞ୍ଚ ପୁଣି ଥରେ ସିଦ୍ଧାର୍ଥ ଟିଭି ତମମାନଙ୍କ ପାଇଁ ଆଣିଦେବ। ପୁଣି ଥରେ ଦେଖା ହବା। Okay, thank you.
Thank you. Thank you.